ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଜାହାଜକୁ ପାରାଦ୍ବୀପ ପୋର୍ଟକୁ ଆସିଛି ସବୁଠାରୁ ବଡ଼ ଜାହାଜ। ଇଏ ବର୍ତ୍ତମାନ ଲାଗିଛି ଆଇଓବି ଜେଠି, ମେକାନିକାଲ ଲାଇନ୍ ଜେଠି ପାଖରେ। ଇଏ ଆଇରନ୍ ଲୋଡ଼ ହବ। ବର୍ତ୍ତମାନ ଦେଖନ୍ତୁ ଆଇଓବି ଜେଠିର ଦୃଶ୍ୟ। ଇଏ ବେଲ୍ଟ ଲାଇନ୍ ଅଟୋମେଟିକ୍ ରେ ବେଲ୍ଟ ଲାଇନ୍ ଦ୍ୱାରା ଆସି ଜାହାଜଟି ଲୋଡ଼ ହବ। ଦେଖନ୍ତୁ, ଇଏ ହେଉଛି ଜାହାଜ ଉପରକୁ ଯିବାର ସିଢ଼ି। ବର୍ତ୍ତମାନ ମୁଁ ଆପଣଙ୍କୁ ଜାହାଜ ଉପରେ ଯାଇ କେତୋଟି ଦୃଶ୍ୟ ଆପଣଙ୍କୁ ଦେଖାଇବି ଜାହାଜ ଉପରେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ସ୍କିପ୍ ନକରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଇଏ ମୁଁ ବର୍ତ୍ତମାନ ଜାହାଜ ଉପରେ ଦେଖାଉଛି ଆପଣ ଦେଖନ୍ତୁ ଏ ଜାହାଜର ଦୃଶ୍ୟଟି। ଦର୍ଶକ ବନ୍ଧୁ, ପାରାଦ୍ୱୀପର ଭିଡ଼ିଓ ଏବଂ ଜାହାଜର କାମ ବିଷୟରେ ଦେଖିବା ପାଇଁ ବିକ୍ରମ ୟୁଟ୍ୟୁବକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦିଅନ୍ତୁ। ମୋ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ ପାରାଦ୍ୱୀପର ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ପାରାଦ୍ୱୀପର ଉପରେ ଜାହାଜର କେତୋଟି ଦୃଶ୍ୟ ଦେଖାଉଛି। ଏଇଠି ମୁଁ ହାଜର କଭର ତଳେ ଯାଉଛି ବର୍ତ୍ତମାନ। ଦେଖନ୍ତୁ ଦର୍ଶକ, ଏଠି ଆମ ବାବୁ ଦୁଇଟି ଜାହାଜର ସର୍ଭେ ପାଇଁ ଆସିଛନ୍ତି। ବର୍ତ୍ତମାନ ଏଇ ହାଜର ସର୍ଭେ ପାଇଁ ହାଜ କଭର ଖୋଲାଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଜାହାଜର ହାଜ କଭର କିଭଳି ଖୋଲାଯାଏ। ଦେଖନ୍ତୁ, ଏଇ ହାଜରେ ବର୍ତ୍ତମାନ ପାଣି ଫୁଲ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମଧ୍ୟ ଆଉ ଗୋଟେ ହାଜରେ ମଧ୍ୟ ଦେଖନ୍ତୁ, ଏଥିରେ ପାଣି ମଧ୍ୟ ଫୁଲ ଅଛି, କିଛି କମ୍ ଅଛି ସେ ଅନ୍ୟ ହାଜ ଅପେକ୍ଷା। ଦର୍ଶକ ବନ୍ଧୁ, ଆଉ ଗୋଟେ ବି ମଧ୍ୟ ହାଜ ଦେଖନ୍ତୁ, ସେଠି ପାଣି କେତେ ଅଛି ଏବଂ ଜାହାଜର ଫିଲ୍ଡ ଅଫିସର କେମିତି ଠାରି କହୁଛନ୍ତି ପାଣି ପହଁରିବା ପାଇଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଜାହାଜର ସବୁ ଦୃଶ୍ୟ କଭରର। ଏଇ ଦୃଶ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ଜାହାଜର ଟାଲି ରୁମକୁ ଯାଉଛୁ। ବର୍ତ୍ତମାନ ଆମର ବାବୁ ଜଣେ ଦେବାବାବୁ ଏଠି ଜାହାଜର କାଗଜ କିଛି କାଗଜ କାମ କରିବା ପାଇଁ ବସିଛନ୍ତି, କ୍ଲିୟରାନ୍ସ। ଏବଂ ମୁଁ ବର୍ତ୍ତମାନ ଆପଣଙ୍କୁ ବାହାରେ କେତେକ ଦୃଶ୍ୟ ଦେଖାଇବା ପାଇଁ ମୁଁ ବାହାରକୁ ଆସିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଇଏ ଜାହାଜ ତଳର ଉପରର ଦୃଶ୍ୟ। ବାହାର ସାଇଡ଼ରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପାରାଦ୍ୱୀପର ସମସ୍ତ ଭିଡ଼ିଓ ଏବଂ କାମ ଜାହାଜ ଦେଖିବା ପାଇଁ ମୋ ଚ୍ୟାନେଲ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଦବାନ୍ତୁ ବଟନ୍ ଏବଂ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ, thank you.